ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ହେଉଥିବା ଶ୍ରୀ ଜଗନ୍ନାଥଙ୍କ ଗଜ ଉଦ୍ଧାରଣ ବେଶ ଅନେକ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ। ଏହି ବେଶରେ ଶ୍ରୀ ଜଗନ୍ନାଥ ଗରୁଡ଼ ପୃଷ୍ଠରେ ଆସୀନ ଥାନ୍ତି ଏବଂ ତାଙ୍କର କୋଳରେ ଦେବୀ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଏହି ବେଶରେ ଦେବୀ ଲକ୍ଷ୍ମୀ କାହିଁକି ଉପସ୍ଥିତ ଥାନ୍ତି, ସେ ସମ୍ପର୍କରେ ଶାସ୍ତ୍ର ପ୍ରମାଣ ମିଳେ ନାହିଁ। କିନ୍ତୁ ଲୋକପ୍ରିୟ କାବ୍ୟ କବିତାରେ ବର୍ଣ୍ଣିତ ଅଛି ଯେ କୁମ୍ଭୀରର ଗ୍ରାସରୁ ରକ୍ଷା କରିବା ପାଇଁ ଗଜ ପ୍ରାର୍ଥନା କରିବା ବେଳେ ଶ୍ରୀ ଜଗନ୍ନାଥ ଦେବୀ ଲକ୍ଷ୍ମୀଙ୍କ ସହ ପଶା ଖେଳରେ ଲିପ୍ତ ଥିଲେ। ତଥାପି ସେ ଭକ୍ତର କାତର ପ୍ରାର୍ଥନା ଶୁଣି ସେହି ଏକାନ୍ତ ଓ ଅନ୍ତରଙ୍ଗ ପାରିବାରିକ ସ୍ଥିତି ଭିତରୁ ଗଜକୁ ଉଦ୍ଧାର କରିବାକୁ ଚାଲି ଆସିଲେ। ସତରେ କେହି ଭକ୍ତ ତାଙ୍କୁ ଡାକୁଛି ନା ନିଶ୍ଚିନ୍ତ ପରାଜୟରୁ ରକ୍ଷା ପାଇବା ପାଇଁ ତାହା ତାଙ୍କର ଏକ ବାହାନା, ସେ କଥା ଜାଣିବା ପାଇଁ ଦେବୀ ଲକ୍ଷ୍ମୀ ବି କୁଆଡ଼େ ତାଙ୍କ ସହିତ ଆସିଥିଲେ। ଏଣୁ ଏହି ବେଶରେ ଶାସ୍ତ୍ରୀୟ ପ୍ରମାଣ ଓ ଲୋକ ପରମ୍ପରାର ସମନ୍ୱୟ ଘଟିଛି। କିନ୍ତୁ ଏହି ବେଶ ପରମ୍ପରାର ନେପଥ୍ୟରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ରହିଛି। ଜରାସନ୍ଧକୁ ବଧ କରିବା ପାଇଁ ଶ୍ରୀକୃଷ୍ଣ ଗଧପାଦ ଧରିଥିଲେ ବୋଲି ସାରଳା ମହାଭାରତରେ ଗୋଟିଏ ଉପାଖ୍ୟାନ ଅଛି। କିନ୍ତୁ ଜଗନ୍ନାଥ ଦାସଙ୍କ ନବାକ୍ଷରୀ ଓଡ଼ିଆ ଭାଗବତର ବର୍ଣ୍ଣନା ଅନୁସାରେ ଏହି ଗଜେନ୍ଦ୍ର ମୋକ୍ଷ ଘଟଣାରେ ଶ୍ରୀ ଜଗନ୍ନାଥ ହାତୀ ବା ଗଜର ପାଦ ଧରିଥିଲେ। ଏ ସମ୍ପର୍କରେ ଓଡ଼ିଆ ଭାଗବତକାର ବର୍ଣ୍ଣନା କରିଛନ୍ତି। ଗ୍ରାହ ଦ୍ୱାରା ପୀଡ଼ିତ ଗଜକୁ ଦେଖି ଚକ୍ରହସ୍ତ ଶ୍ରୀ ଜଗନ୍ନାଥ ଗରୁଡ଼ ପିଠିରୁ ଓହ୍ଲାଇ ଆସି ଜଳରେ ପଶିଲେ ଏବଂ ଚକ୍ର ଦ୍ୱାରା କୁମ୍ଭୀରର ଶିରଚ୍ଛେଦ କଲେ। ଏହା ପରର ଘଟଣା ଅତ୍ୟନ୍ତ ଚମତ୍କାର ଓ ଭାବପୂର୍ଣ୍ଣ ଭାବରେ ବର୍ଣ୍ଣନା କରି ଓଡ଼ିଆ ଭାଗବତକାର କହିଛନ୍ତି, କୁମ୍ଭୀର ମୁଖୁ ବନମାଳୀ ହସ୍ତି ଚରଣ ହସ୍ତେ ତୋଳି, ଦେଖନ୍ତି ଶୂନ୍ୟ ଦିଗପାଳେ ଗଜକୁ ଘେନି ବିଜେ କୂଳେ। ଏଣୁ ଏହା ସୂଚାଏ, ଦୁଷ୍ଟ ଜରାସନ୍ଧକୁ ବଦ୍ଧ କରିବା ପାଇଁ ପ୍ରଭୁ ଯେପରି ଗଧପାଦ ଧରିପାରନ୍ତି, ଭକ୍ତକୁ ବିପଦରୁ ଉଦ୍ଧାର କରିବା ପାଇଁ ଭାବଗ୍ରାହୀ ପ୍ରଭୁ ସେପରି ଗଜର ପାଦ ବି ଧରିପାରନ୍ତି।